ଆରେ ବା, କି ସୁନ୍ଦର ଏହି ମୋର ସ୍ୱର୍ଗପୁର ରାଜ୍ୟ! ସତରେ କେତେ ଶୋଭାମୟ! ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ ଏହି ମୋର ସ୍ୱର୍ଗପୁର ରାଜ୍ୟ। ଧନ୍ୟ ଧନ୍ୟ ମୋର ସେହି ମାତୃଭୂମି ସ୍ୱର୍ଗପୁର, ଧନ୍ୟ ମୋର ସେହି ଜନ୍ମଦାତା ମୋ ପିତାମାତା। ସତରେ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲି ବୋଲି ଆଜି ମୁଁ ଏଇ ସ୍ୱର୍ଗପୁରରେ ଜନ୍ମିତ ହୋଇ ଆଜି ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଅଛି। ସତରେ ଆଜି ମୁଁ ବହୁତ ଧନ୍ୟ ମନେ କରୁଅଛି। ସତ କହିବାକୁ ଗଲେ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲି ବୋଲି ଏମିତି ପିତାମାତାଟିଏ ମୁଁ ପାଉଅଛି। ଧନ୍ୟ। ଏ ସୁନ୍ଦର ପରିବେଶକୁ କିଛି ସମୟ ମନୋଭାବ କରିବା ପାଇଁ ଇଚ୍ଛା ହେଉଛି ମୋହର। ସତରେ କେତେ ସୌନ୍ଦର୍ଯ୍ୟ ଏ ସ୍ୱର୍ଗପୁରର ଚତୁଃପାର୍ଶ୍ୱ! ସତରେ କୁସୁମିତ ହେଇଯାଉଛି ଏ ଚାରିପାର୍ଶ୍ୱକୁ ଦେଖି। ଆନନ୍ଦରେ ମୋର ମନ ମଧ୍ୟରେ ଶିହରଣ ଖେଳି ଉଠୁଅଛି। ସତରେ ଏ ସୁନ୍ଦର ପରିବେଶକୁ କ'ଣ ମୁଁ ଏମିତି ଏମିତି ଛାଡ଼ିଦେବି? ଆରେ କ୍ଷମା ନୁହଁ ମ, ଏ ସୁନ୍ଦର ପରିବେଶକୁ ମୁଁ କିଛି ସମୟ କରିବି ନିଶ୍ଚୟ ଉପଭୋଗ। ହଁ, କରିବି ନିଶ୍ଚୟ ଉପଭୋଗ। ପଞ୍ଚମ ତାନରେ କୋହିଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ, ଧୀରେ ଆସେ ସେ ସୁରପତି ସୁତା, ସେ ରାଜକୁମାର। ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ, ଧୀରେ ଆସେ ସେ ସୁରପତି ସୁତ, ସେ ରାଜକୁମାର, ସେ ସୁରପତି ସୁତ, ସେ ରାଜକୁମାର।
ସ୍ୱର୍ଗପୁର ରାଜ୍ୟର ରାଜକୁମାର ସୁରପତି ହେଉଛନ୍ତି ମୋ ତାତ, ଆଉ ସତୀଦେବୀ ହେଉଛନ୍ତି ମୋ ମାତା। ସତରେ ମୁଁ ତାଙ୍କର ଅଳି ଅଳି ସୁତ, ନାମ ମୋର ଜୟନ୍ତ କୁମାର। ହଁ, ଜୟନ୍ତ କୁମାର। ହେଲେ କ'ଣ କହିବି? ଆରେ, ଏ ରାଜପସରେ ଥାଇ ଥାଇ ମୋ ମନ କାହିଁକି ଅଥୟ ବିଥୟ ଲାଗିଯାଉଛି, କାହିଁକି କେଜାଣି? ସଦା ସର୍ବଦା ମନେ ପଡ଼ୁଛି। ଆରେ, ଲୋକେ କଥାରେ କହନ୍ତି, ହଁ ହଁ, ମୁଁ ମଧ୍ୟ ଶୁଣି ସାରିଛି ଲୋକେ କଥା କୁହନ୍ତୁ। ହଁ, ଏ ସ୍ୱର୍ଗପୁର, ଏ ସ୍ୱର୍ଗପୁର, ଏ ମର୍ତ୍ତ୍ୟମଣ୍ଡଳ ଆଉ ସେ ପାତାଳପୁର, ଏଇ ତିନିପୁର ମଧ୍ୟରେ ସେ ପାତାଳପୁରରୁ ଆଉ ଏ ସ୍ୱର୍ଗପୁରରୁ ଏ ମର୍ତ୍ତ୍ୟମଣ୍ଡଳଟା ସତରେ କେତେ ସୁନ୍ଦର। ସତ କହିବାକୁ ଗଲେ ସେ ମର୍ତ୍ତ୍ୟମଣ୍ଡଳ ଏମିତି କ'ଣ ଅଛି ଯେ ସବୁ ଲୋକ କାହାକୁ ହୁଅନ୍ତି ଏ ମର୍ତ୍ତ୍ୟମଣ୍ଡଳ ଠାରୁ ଆଉ ସ୍ୱର୍ଗପୁର ମଧ୍ୟ କିଛି ନୁହେଁ। ହଁ, ହେଲେ ମୋ ମନ କାହିଁକି ଏ ସ୍ୱର୍ଗପୁର ରାଜ୍ୟରେ ଥାଇ ଥାଇ ବିଚଳିତ ହେଇଯାଉଛି? କାହିଁକି? ସେ କୁସୁମ କାନନ, ସେ ମଧୁର ଗୁଞ୍ଜ ଗୁଞ୍ଜ, ସେ କଳା ଭ୍ରମରଟା ଗୁଣୁ ଗୁଣୁ ହୋଇ ସେ ଫୁଲ ଉପରେ ତା ରସକୁ ଶୋଷଣ କରିଯାଏ। ଏମିତି ସ୍ୱପ୍ନ ଦେଖି ଦେଖି ଆଉ ମୁଁ କେତେ ଦିନ ଦେଖିବି? ନା ନା, ମୋତେ କାହିଁକି ସେ ଫୁଲ ରାଣୀ ହାତ ଠାରୁ ଡାକିଅଛି। ଆରେ ଏ ଜୟନ୍ତ, ଆରେ ଆହା, ଏ ପ୍ରାକୃତିର ସୌନ୍ଦର୍ଯ୍ୟ ଦେଖି କେତେ ସୁନ୍ଦର, କେତେ ସୁନ୍ଦର ମନେ ପଡ଼େ। ହଁ, ମୋତେ କାହିଁକି କରୁଅଛି ଆହ୍ୱାନ ସେ ଫୁଲ ରାଣୀ। ହଁ, ମୋତେ କାହିଁ ସେ ଫୁଲ ରାଣୀ କରୁଅଛି ଆହ୍ୱାନ। ମଧୁମଳୟ ଏ ଫଗୁଣ କରେ ଆହ୍ୱାନ, ଋତୁରାଜ ବସନ୍ତରେ ଗୀତ ହୁଏ ମନ। ମଧୁମଳୟ ଏ ଫଗୁଣ। ଋତୁରାଜ ବସନ୍ତରେ ପୁଲକିତ ହୁଏ ମନ, ପୁଲକିତ ହୁଏ ମନ। ସପନ ରାଇଜରେ ଭ୍ରମୁଛି ମୁଁ ସାଥିରେ, ସପନ ରାଇଜରେ ଭ୍ରମୁଛି ମୁଁ ସାଥିରେ, ସତ ଆଉ ସପନ। ମଧୁମଳୟ ଏ ଫଗୁଣ। ଋତୁରାଜ ବସନ୍ତରେ ପୁଲକିତ ହୁଏ ମନ, ପୁଲକିତ ହୁଏ ମନ। ଆରେ ହଁ ତ, କାହିଁକି କାହିଁକି ମୋତେ ବାରମ୍ବାର ସେ ଗୋଟିଏ କଥା ମନେ ପଡ଼ିଯାଉଛି? ଏ ରାଜ୍ୟରେ ରହି ରହିଣ ସତରେ ମୋ ପିତାମାତାଙ୍କୁ କହିନା ମୁଁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି ସେ ମର୍ତ୍ତ୍ୟମଣ୍ଡଳକୁ। ସେ ସୌନ୍ଦର୍ଯ୍ୟ ମାନେ ପ୍ରାକୃତିକ ରାଣୀ ଦେଖି ଆନନ୍ଦରେ ମୋ ମନ ମୋହିଯାଏ। ହଁ, ରଗିରାଜ ପ୍ରସାଦ ଚଳିତ ମୋ ମନ, ମୃଦୁମଳୟ ବାସ ଆଜି କୁସୁମ କାନନ ଉଦ୍ୟାନରେ କରିଣ ଭ୍ରମଣ ଚଞ୍ଚଳେ।
ଅନେକ ସମୟ ବିତେଇ ସାରିଲିଣି। ତେଣେ ଯାଇ ମୋ ପିତାମାତାକୁ ଆଶିଷ ମାଗିଣ ନିଶ୍ଚୟ ଯିବି ମୁଁ ସେ ମର୍ତ୍ତ୍ୟମଣ୍ଡଳକୁ ଭ୍ରମଣ କରିବା ନିମନ୍ତେ। ତାହେଲେ ଠିକ ଅଛି, ଯାଏ ମୁଁ